ଶୀତୁଆ ସନ୍ଧ୍ୟାରେ ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ 19/11/2023 ଭୁବନେଶ୍ୱର ଆରାଧନା ଡ୍ୟାନ୍ସ ଗ୍ରୁପର ଗୋଟିପୁଅ ନୃତ୍ୟ, ରବୀନ୍ଦ୍ର ସଙ୍ଗୀତ ତରଫରୁ ସୁଗମ ସଙ୍ଗୀତ, ସାଇକଳା ସଂସଦର ଛାତ୍ରଛାତ୍ରୀମାନେ ବଟନୃତ୍ୟ, ନଗେନ୍ଦ୍ର ରାୟ ରାମାୟଣ ଓ ଗୁରୁ ଶ୍ରୀମତୀ ପୁଷ୍ପଲତା ନାୟକ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନାଚ, ଡ୍ରାମା, ସଦାରିପୁର ନାଟ୍ୟ ପରିବେଷଣ କରିଥିଲେ। ଏଥିରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଶ୍ରୀ ଅଶୋକ ପଣ୍ଡା, ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା। ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ପୂର୍ବତନ କୋରେଇ ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ, ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ସ୍ୱତନ୍ତ୍ର ସଚିବ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହରପ୍ରସାଦ ମହାପାତ୍ର, ସାମ୍ବାଦିକ ତଥା ସାହିତ୍ୟିକ। ଆଜି ସାଇ କଳା ସଂସଦ ତରଫରୁ ମୋତେ ସମ୍ବର୍ଦ୍ଧିତ କରାହେଇଛି। ମୋ କ୍ୟାରିୟରରେ ମୁଁ ଯେତିକି ବାଟ ଆସିପାରିଛି, କେବଳ ମୋର ପାଠକ ଏବଂ ଜନସାଧାରଣଙ୍କ ପାଇଁ, ସେମାନଙ୍କର ପ୍ରେରଣା, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ସାହାଯ୍ୟ ମୋତେ ଏତିକି ବାଟ ଆଣିପାରିଛି। ଏବଂ ଆଜି ଏଇ ଯେଉଁ ଉତ୍ସବ, ମୁଁ ଏଠୁ ସମ୍ବର୍ଦ୍ଧିତ ହୋଇ ବେଶ ଉତ୍ସାହିତ ମନେ କରୁଛି ଏବଂ ଆଗକୁ ମୋର ଦାୟିତ୍ୱବୋଧ ବଢ଼ିଯିବ। କାରଣ ଗୋଟେ ଜଣେ ଯେତେବେଳେ ତା'ର ସଫଳତାର ପାହାଚ ଚଢ଼େ ଏବଂ ତାକୁ ଏଇଭଳି ସମ୍ବର୍ଦ୍ଧିତ କରାଯାଏ, ତ ତା'ର ସମାଜ ପ୍ରତି ଆହୁରି ଦାୟିତ୍ୱ ବଢ଼ିଯାଏ। ଏବଂ ଏଠି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସାଇକଳା ସଂସଦ ତରଫରୁ ତାଙ୍କର ଯିଏ ସଭାପତି ଅଛନ୍ତି ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଏବଂ ଦିଲୁ ବାବୁ, ଯିଏ ଦିଲୀପ କୁମାର ସ୍ୱାଇଁ ତାଙ୍କର ସହଯୋଗୀ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏଇଠି ଆଜି ପ୍ରତିଶ୍ରୁତି ରଖୁଛି ଯେ ଆଗକୁ ମୋ କାମ ଆହୁରି ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତିରେ ଲାଗିବ।
ଓଡ଼ିଶାରେ ଦେଖିବାକୁ ଗଲେ କଳା ସଂସ୍କୃତି ମାନେ ବୁଡ଼ିବାରେ ଲାଗିଛି। କଳା ସଂସ୍କୃତିକି ଏତେ ଧ୍ୟାନ ନାହିଁ। ଏତେ ମନ୍ତ୍ରୀ କଳା ସଂସ୍କୃତି ଥାଇ ମଧ୍ୟ କୌଣସି ଅବଦାନ ନାହିଁ। କ'ଣ କହିବେ?
ଦେଖନ୍ତୁ, କଳା ସଂସ୍କୃତି କେବେ ବି ବୁଡ଼ିବ ନାହିଁ, କାରଣ ଏହା ହେଉଛି ଆମର ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି। ଆମେ ଯଦି ଆମର ଐତିହ୍ୟକୁ ନ ଚିହ୍ନିବା, ଆମର ସଂସ୍କୃତିକୁ ନ ଚିହ୍ନିବା, ଆମର ପରମ୍ପରାକୁ ନ ଚିହ୍ନିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଗୋଟିଏ ଜାତିର କଳା ସଂସ୍କୃତି ଏବଂ ପରମ୍ପରା ର ଯେତେବେଳେ ଉତ୍ତରୋତ୍ତର ଉନ୍ନତି କାମନା ହୁଏ, ଉତ୍ତରୋତ୍ତର ଉନ୍ନତି କରେ, ସେତେବେଳେ ଗୋଟେ ସମାଜ ଆଗକୁ ଆଗେଇ ପାରେ। ତ ଏଇ ଦୃଷ୍ଟିରେ ମୁଁ କହିବି, ସରକାରଙ୍କର ଏଥିପ୍ରତି ଆହୁରି ପ୍ରଖର ଦୃଷ୍ଟି ରହିବା ଆବଶ୍ୟକ ଏବଂ ସରକାର ଏଥିପାଇଁ ଆଉ ନୂଆ ନୂଆ ପଦକ୍ଷେପ ନେବା ଆବଶ୍ୟକ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଦିଲୀପ କୁମାର ସ୍ୱାଇଁ, film director and choreographer.
ଆଜିର ଯେଉଁ ସଂସ୍କୃତି ନେଇ ଚାଲିଛି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିକାଲି ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଯେଉଁ ଲୁଚି ଯାଉଛି, ଆପଣ ଦେଖନ୍ତୁ, ଗୋଟି ପୁଅ ହୁଅନ୍ତୁ, ଓଡ଼ିଶୀ ହେଉ, ଯେମିତି ରଙ୍ଗବତୀ, ଯେମିତି ଆମର ମଝିରେ ସେମିତି ଫିଲ୍ମ ଗୋଟେ ବାଦ୍ୟ ଯେମିତି ହେଉଥିଲା, ସେମିତି ଓଡ଼ିଶାର ସବୁ ରଙ୍ଗବତୀରେ ଏମିତି ଚାହିଦା, ଯେମିତି ଆଜି ଯାଏଁ ଚାହିଦା ଅଛି, କେବେ ଲୋପ ପାଇନି। ସବୁ ଜିନିଷ ଆପଣ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ସବୁ ହେଉଛି, ଦେଖନ୍ତୁ, କଳା କୋଡ଼େ ସାରା ଦିନ ପାଇଁ କଳା ଅଛି, ରହିବ। ଏଇ କଳାକାରମାନେ ବହୁତ କଷ୍ଟରେ ଏମାନେ ରହୁଛନ୍ତି। ଏମାନେ ସବୁ କଳାଟା କେମିତି ଆଗକୁ ଯିବ, ସମସ୍ତଙ୍କୁ ଅନୁରୋଧ, ରାଜ୍ୟ ସରକାର ମହୋଦୟକୁ ଆମେ କହୁଛୁ, ଏଇ କଳାଟା କେମିତି ଆଗକୁ ଆଉ ଯାଇପାରିବ। ଆଉ ବେଶୀ thanks ଦେବୁ ମୁଁ ମିଡ଼ିଆ ଭାଇମାନଙ୍କୁ।
ଯୁବପିଢ଼ିମାନଙ୍କୁ କ'ଣ କଳା ସଂସ୍କୃତି ନେଇକି ଆପଣ ବାର୍ତ୍ତା ରଖିବେ?
ଯୁବପିଢ଼ି ସମ୍ବନ୍ଧୀକି ମୋର ଅନୁରୋଧ,
ଆସୁଛନ୍ତି କଳାର
ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଉ ସବୁ ସଙ୍ଗୀତର ଗୋଟିଏ ଏମିତି ପ୍ରୋତ୍ସାହ ଅଛି। ସଙ୍ଗୀତ ଶିଖନ୍ତୁ, ସଙ୍ଗୀତ ସାଧନା କରନ୍ତୁ, ସାଧନାରେ ଆପଣ ସବୁ ଉଠିପାରିବେ। ଏ ଯେଉଁ ଆଜିକାଲି ଅଛନ୍ତି, ମାସେ 2 ମାସେ ଶିଖୁଛନ୍ତି, ସେ ଭାବୁଛନ୍ତି ଆମେ ଗୋଟେ ଭଲ ସିଙ୍ଗର ହେଇଗଲୁ, ଗୋଟେ ଭଲ ଇଏ। ନା, ସାଧନା ଗୋଟେ ଛୋଟ ପିଲାଠୁ ଶିଖିବ ପୁରା ଚିରଦିନ ହୁଏ, ପାଠ ଯାଏ ଇଏ ସେଇଆ। ସାଧନା କଲେ ଆପଣ 100% କଳାର ଆପଣ ପୂର୍ଣ୍ଣତା ପାଇପାରିବେ।
ମୋର ପରିଚୟ, ମୁଁ କଣ୍ଠଶିଳ୍ପୀ ଦେବସ୍ମିତା, ଓଡ଼ିଶାର ଭଜନ ଅନ୍ତାକ୍ଷରୀର ସିଙ୍ଗର।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ସମ୍ମାନିତ ହେଲେ, ନାଇଁ କ'ଣ କହିବେ?
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କ ଜରିଆରେ ଆମେ ବହୁତ କିଛି ଆଗକୁ ଯାଇପାରୁଛୁ। ତାପରେ ବିଶେଷ ବିଶେଷ ଧନ୍ୟବାଦ ଦେବି ମୋର ଓଡ଼ିଶାର ସୁନାମଧନ୍ୟ choreographer and music director Dilip Swain ଭାଇ। ସେ ମୋତେ ମଞ୍ଚକୁ ନିମନ୍ତ୍ରିତ କରିଛନ୍ତି ଆଉ ନିମନ୍ତ୍ରିତ କରି ମୋତେ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ କଳା ସଂସ୍କୃତି ବିଷୟରେ? କ'ଣ କହିବେ କଳା ସଂସ୍କୃତି ବି ଦେଖିବାକୁ ଗଲେ ଓଡ଼ିଶାରେ ଲୋପ ପାଉଛି ଆସ୍ତେ ଆସ୍ତେ।
କଳା ସଂସ୍କୃତି ବିଷୟରେ ଏଇଆ କହିବି ଯେ କଳା ସଂସ୍କୃତି ଲୋପ ପାଇନି, ତାକୁ ଆମେ ସମସ୍ତେ ମିଶିକି ଲୋପ ପାଇବାକୁ ଦେଉଛନ୍ତି। ଯଦି ଆମେ ସମସ୍ତେ ଏକାଥରେ ସମସ୍ତେ ମାନେ ଇଏ କରି ଆମେ ପ୍ରଥମେ ଆମର ସଙ୍ଗୀତକୁ ନେଇକି ସେଇଭଳିଆ ଆମେ ସାଧନା ସଙ୍ଗୀତକୁ ନେଇକି ଆଗକୁ ସମସ୍ତେ ମିଶିକି ପଢ଼ିପାରିବା, କଳା ସଂସ୍କୃତିର କିଛି ଅସୁବିଧା ହେବନି।
ଧନ୍ୟବାଦ।
ନମସ୍କାର, ନମସ୍କାର। ମୁଁ ସାଇକଳା ସଂସଦର ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ। ଆମ ସଂସ୍ଥାକୁ ଆଜି 17 ବର୍ଷ ହେଲାଣି, କିନ୍ତୁ ଆମେ 14 ବର୍ଷ ହେଲା ଆମର ନୃତ୍ୟ ମଞ୍ଜରୀ ମହୋତ୍ସବ କଳା ସମ୍ମାନରେ ସମ୍ମାନିତ କରୁଛୁ। ପ୍ରତିବର୍ଷ 4 ଜଣ ଲେଖାଙ୍କୁ ସମ୍ମାନିତ କରୁଛୁ।
କ'ଣ କହିବେ, ଆଜି ଯେଉଁ ଚତୁର୍ଦ୍ଦଶ କଳା ସମ୍ମାନ ହେଇଛି, ଆପଣ କିଏ କିଏ ମୁଖ୍ୟ ଅତିଥି ଆସିଥିଲେ ଆଉ କ'ଣ?
ଆମର ଏଥିରେ ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଆଉ ତାଙ୍କ ସାଥିରେ ମଧ୍ୟ ଆମର କୋରେଇର ବିଧାୟକ, ମୋ କଲେଜର ଅଛନ୍ତି ଆମର ଆକାଶ ଦାସ ନାୟକ, ଶ୍ରୀମୟୀ ମିଶ୍ର, ଆମର ଭୁବନେଶ୍ୱର ବିଏମ୍ସିର ମେୟର ଅଛନ୍ତି ସୁଲୋଚନା ଦାସ। ଏମାନେ ସମସ୍ତେ ଆସିକି ଯୋଗ ଦେଇଛନ୍ତି।
ଆଉ ସମ୍ମାନ ଯୋଉ ଦିଆଗଲା?
ସମ୍ମାନ ତ ଆମର ମୁଖ୍ୟତଃ ଆମର ଦୁଇ ଜଣଙ୍କୁ କରାଗଲା। ଆମ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଗବେଷଣା କେନ୍ଦ୍ରର ଶ୍ରୀମତୀ ସିକତା ଦାସ ଏବଂ ଆମର ବୀଣାବାଦକ ଗୁରୁ ପଣ୍ଡିତ କେ ରାମାରାଓ ପାତ୍ରକୁ ଆମେ କଳା ସମ୍ମାନରେ ଏ ଚତୁର୍ଦ୍ଦଶ ନୃତ୍ୟ ମଞ୍ଜରୀରେ ଆମେ ସମ୍ମାନିତ କରିଛୁ।
କଳା
କଳାକୁ ନେଇକି ଓଡ଼ିଶାରେ କଳା ସଂସ୍କୃତି ପରମ୍ପରା ଏବେ ଦେଖିବାକୁ ଗଲେ ବୁଡ଼ିବାକୁ ବସିଲାଣି।
ଏଇ କଳା ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ହିଁ ଆମର ଏଇ ପ୍ରୟାସ ଯେ ଆଗକୁ ମଧ୍ୟ ଆମର ଛୋଟ ଛୋଟ କୁନି କୁନି କଳାକାରମାନେ ମଧ୍ୟ ଆମେ ଶିକ୍ଷା ଦେବାର କାରଣ ହେଉଛି ସେମାନେ ଆମର କଳା ଓ ସଂସ୍କୃତିକୁ ଆଗକୁ ବଢ଼େଇବେ।
ସଂସ୍କୃତି ନେଇକି ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ମେସେଜ ଦେବାକୁ ଚାହୁଁଛି ଯେ ଓଡ଼ିଶାବାସୀ ଆମର ଯେତେ ବିଜ୍ଞାନ ଡେଭଲପ୍ ହେଉ ହେଇଯାଉ ମଧ୍ୟ, କିନ୍ତୁ ଆମର କଳା ସଂସ୍କୃତିକୁ ଆମେ ଭୁଲିବାନି। ଆମର କଳା ସଂସ୍କୃତି ପ୍ରତି ଆମେ ଧ୍ୟାନ ଦେବା ଦରକାର ଏବଂ ଜାଗ୍ରତ ହେବା ଦରକାର। ଆଜି ଆମର ଏଇ ସଂସ୍କୃତି ବିଭାଗ ମଧ୍ୟ ଆମକୁ ଆମର ଏଇ ଛୋଟ ଛୋଟ ଯେଉଁ ଆମର ସଂସ୍ଥା ଅଛି, ଆମର ଓଡ଼ିଶା ସଂସ୍କୃତି ବିଭାଗ ମଧ୍ୟ ଆମ କଳାକାରମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
ସମ୍ବର୍ଦ୍ଧିତ ଉତ୍ସବକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ସମ୍ବର୍ଦ୍ଧିତ ଉତ୍ସାହକୁ ନେଇକି ତ ବହୁତ ଆମେ ଉତ୍ସାହିତ, ଯେହେତୁ ଆମେ ପ୍ରତିବର୍ଷ ଆମର ଏଇ ସମ୍ବର୍ଦ୍ଧନା ଉତ୍ସାହ କରୁଛୁ। ସେଥିରେ ଆମର ଗତ ବର୍ଷ ଆମର କୁମକୁମ ମହାନ୍ତି ଆସିଥିଲେ ଆଉ ଆମର ଲୀନା ନନ୍ଦ ବି ଆସିଥିଲେ। ଆମର ଏଇ ଯେଉଁ ଆମର ଛୋଟ ସଂସ୍ଥା ହେଲେ ମଧ୍ୟ, ସାଇକଳା ସଂସ୍ଥା ଛୋଟ ସଂସ୍ଥା ହେଲେ ମଧ୍ୟ, ଆମେ ଯେଉଁ ବଡ଼ ବଡ଼ ଗୁରୁମାନଙ୍କୁ ସମ୍ମାନିତ କରୁଛୁ, ସେମାନେ ସ୍ନେହ ଶ୍ରଦ୍ଧାର ଯେଉଁ ଆମଠାରୁ କଳା ସମ୍ମାନ ଗ୍ରହଣ କରୁଛନ୍ତି ଆଉ ଆନନ୍ଦିତ ହେଉଛନ୍ତି, ସେଇ ତାଙ୍କ ଖୁସିରେ ଆମେ ବହୁତ ଆନନ୍ଦିତ ହେଉଛୁ ଏବଂ ସେମାନଙ୍କର ଆଶୀର୍ବାଦରୁ ଆମର ସାଇକଳା ସଂସଦ ଆଗକୁ ଆଗକୁ ଆଗାମୀ ଦିନରେ ଗତି କରିବ ବୋଲି ମୋର ବିଶ୍ୱାସ।
Bureau report, Bahujan media.